ସମସ୍ତଙ୍କୁ welcome ମୋର ଏଇ ଚ୍ୟାନେଲ୍ ବେସିକ୍ ଷ୍ଟଡ଼ିଜ୍ରେ। ତ ଆଜି ଜେନେଟିକ୍ସର କିଛିଟା ଆମେ କୋଶ୍ଚିନ୍ କରିବା। ଏଇଟା ଦୁଇଟା ପାର୍ଟରେ ଆସିବ, ଗୋଟେରେ ହେରିଡ଼ିଟି ଭେରିଏସନ୍, ଆଉ ଗୋଟେ ପାର୍ଟରେ ଆସିବ ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ। ଠିକ୍ ଅଛି। ଆରେ ବହୁତ କୋଶ୍ଚିନ୍ ନାହିଁ, ବହୁତ କମ୍ କୋଶ୍ଚିନ୍ ଅଛି, ବଟ୍ ଯେତିକି ଯାକ ଅଛି ସବୁ ଯାକ କ୍ୱାଲିଟି କଣ୍ଟେଣ୍ଟ ଅଛି। ଠିକ୍ ଅଛି। ଆରେ କନସେପ୍ଟ ପ୍ଲସ୍ MCQ, ଠିକ୍ ଅଛି, ଦୁଇଟା ମିଶେଇ ମିଶେଇକିନା ଆମେ କ'ଣ କରିବା, ଆରେ ଆମେ ପ୍ରାକ୍ଟିସ୍ କରିବା। ଓକେ, କମ୍ ଟାଇମ୍ ରହିଲା, ବାର ବାର ଆରେ ଯାହା ବି କୋଶ୍ଚିନ୍ ଅଛି ଟିକେ ପ୍ରାକ୍ଟିସ୍ କର, ଆରାମସେ ହେଇଯିବ। ତ ଏଠି ଯେତିକି ବି ଅଛି ସବୁ ନର୍ମାଲ୍ ବୁକ୍ରୁ ନିଆଯାଇଛି, ଷ୍ଟାଣ୍ଡାର୍ଡ଼ ବୁକ୍ସ ଯେତିକି ଯାକ ଅଛି। ଠିକ୍ ଅଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍। ଚାଲ, ତ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, seven pair of contrasting character. ତ କୋଶ୍ଚିନ୍ ପଚାରୁଛି, ସେ କେତେଟା କ୍ୟାରେକ୍ଟର ନେଇଥିଲେ? କିଏ? ମେଣ୍ଡେଲ ନେଇଥିଲେ। ଓକେ, ମେଣ୍ଡେଲ ନେଇଥିଲେ। କେତେଟା ନେଇଥିଲେ? Seven pair of contrasting characters ନେଇଥିଲେ। କ'ଣ କ'ଣ ନେଇଥିଲେ ତାହିଁରେ? Plant height, position of flower, pod colour, pod shape, seed shape, seed colour, cotyledon colour. ଠିକ୍ ଅଛି। ଏଇଟା ସାତଟା ସେ କ'ଣ କରିଥିଲେ? କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ନେଇଥିଲେ। ପ୍ଲାଣ୍ଟ ହାଇଟ୍ରେ ଗୋଟେ ଡୋମିନେଣ୍ଟ କ୍ୟାରେକ୍ଟର ଆଉ ଗୋଟେ ରେସେସିଭ୍ କ୍ୟାରେକ୍ଟର। ପ୍ଲାଣ୍ଟ ହାଇଟ୍ରେ ଡୋମିନେଣ୍ଟ ହେଲା ଟଲ୍ ଆଣ୍ଡ ରେସେସିଭ୍ କ୍ୟାରେକ୍ଟର ନେଇଥିଲେ ଦ୍ୱାର୍ଫ। ଠିକ୍ ସେମିତି ପୋଜିସନ୍ ଅଫ୍ ଫ୍ଲାୱାରରେ ଡୋମିନେଣ୍ଟ କ୍ୟାରେକ୍ଟର ଏକ୍ସିଆଲ୍ ଆଉ ରେସେସିଭ୍ କ୍ୟାରେକ୍ଟର ନେଇଥିଲେ ଟର୍ମିନାଲ। ପଡ୍ କଲର୍ରେ ନେଇଥିଲେ ଗ୍ରୀନ୍ ଡୋମିନେଣ୍ଟରେ ଆଣ୍ଡ ରେସେସିଭ୍ରେ ୟେଲୋ। ପଡ୍ ସେପ୍ରେ ନେଇଥିଲେ ଡୋମିନେଣ୍ଟରେ ଇନଫ୍ଲାଟେଣ୍ଡ ଆଣ୍ଡ ରେସେସିଭ୍ରେ କନଷ୍ଟ୍ରିକ୍ଟେଡ୍। ସିଡ୍ ସେପ୍ରେ ନେଇଥିଲେ ରାଉଣ୍ଡ ଡୋମିନେଣ୍ଟରେ ଆଉ ରେସେସିଭ୍ରେ ନେଇଥିଲେ ରିଙ୍କଲ୍ଡ। ସିଡ୍ କଲର୍ରେ ନେଇଥିଲେ ଗ୍ରେ ଡୋମିନେଣ୍ଟ କ୍ୟାରେକ୍ଟରରେ ଆଣ୍ଡ ରେସେସିଭ୍ରେ ନେଇଥିଲେ ହ୍ୱାଇଟ୍। କୋଟିଲିଡନ୍ କଲର୍ରେ ନେଇଥିଲେ ଡୋମିନେଣ୍ଟ ୟେଲୋ ଆଣ୍ଡ ରେସେସିଭ୍ରେ ଗ୍ରୀନ୍। ଠିକ୍ ଅଛି। ଏଇଟା ହେଲା seven pair of contrasting character, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ମେଣ୍ଡେଲ ୟାକୁ ନେଇକିନା ହିଁ ତାଙ୍କର ସବୁ ଯାକ ଏକ୍ସପେରିମେଣ୍ଟ କରିଥିଲେ। ତ ଆଗକୁ ବଢ଼ିବା, କିଛିଟା କୋଶ୍ଚିନ୍ ଦେଖିବା। First question, who is called the father of genetics? Option କହିଲା ମୋର୍ଗାନ, ଡିଭ୍ରାଇସ୍, ମେଣ୍ଡେଲ, କାର୍ଲ କରେନ୍ସ। ଏଇ ଭିତରୁ କିଏ ଫାଦର ଅଫ୍ ଜେନେଟିକ୍ସ ବୋଲି ଆମେ କହୁଛେ, କାହାକୁ ଆମେ କହୁଛେ? ବେସିକ୍ କୋଶ୍ଚିନ୍, ସେମିତି ବି ଚ୍ୟାନେଲର ନାଁ ବେସିକ୍ ଷ୍ଟଡ଼ିଜ୍, ବେସିକ୍ କୋଶ୍ଚିନ୍ରୁ ହିଁ ଆରମ୍ଭ କରିବା। କିଛି ସେମିତି ବଡ଼ କୋଶ୍ଚିନ୍ ଏଠି ଦିଆହେଇନି। ଚାଲ, ଆନ୍ସର୍ କରିବା ପାଇଁ ଟ୍ରାଏ କର। ମୁଁ ଯେତେବେଳେ କୋଶ୍ଚିନ୍ ପଢ଼ୁଛି, ସାଙ୍ଗେ ସାଙ୍ଗେ ତୁମମାନେ କ'ଣ କରିବ, ତାର ଆନ୍ସର୍ ଦେଇଦେବ। ଠିକ୍ ଅଛି। କମେଣ୍ଟ ବକ୍ସରେ କରିବ ପଜ୍ କରିକି, ୟା ଫିର୍ କୌଣସି ଖାତାରେ ଲେଖ, ଯଦ୍ୱାରା କି ଜଲ୍ଦି ଜଲ୍ଦି ତୁମର ପ୍ରାକ୍ଟିସ୍ ହେଇପାରିବ। ଚାଲ, ସମସ୍ତେ ଜାଣିଛ ଫାଦର ଅଫ୍ ଜେନେଟିକ୍ସ କିଏ? ମେଣ୍ଡେଲ। ଠିକ୍ ଅଛି। ଆଚ୍ଛା, ଯଦି ସେମ୍ରେ ଯଦି ସେ କୋଶ୍ଚିନ୍ ପଚାରିଲା experimental father of genetics, experimental father of genetics, ତାହେଲେ କିଏ ହେବ? ମର୍ଗାନ। ଠିକ୍ ଅଛି, ମର୍ଗାନ ହେବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The genotypic ratio of monohybrid cross F2 generation is? Phenotypic ratio, genotypic ratio, monohybrid, dihybrid important. ସେ କ୍ୱେଶ୍ଚିନ୍ ଯାକ ଟିକେ ଭଲ ଭାବରେ ମନେ ରଖ। କ'ଣ କହିଲା? The genotypic ratio monohybrid cross. Monohybrid cross means କ'ଣ ନିଆହେବ? ଟି ଟି ଟଲ୍ ପାଇଁ ଆଉ ଦ୍ୱାର୍ଫ ପାଇଁ ଆମର କ'ଣ? ସ୍ମଲ୍ ଟି। ଚାଲ କରିବା ଟେବୁଲ୍। ଟେବୁଲ୍ କରିବା ଦରକାର ନାହିଁ, କାହିଁକିନା ଏସବୁ ଜିନିଷ ତୁମମାନେ ପଢ଼ିଛ, ସେମିତି କିଛି କଷ୍ଟ ଜିନିଷ ନାହିଁ। ଯେତେବେଳେ ଏଇ ଯେଉଁ ଗୋଟେ ସାଇଡ଼୍ ମେଲ୍ ଆଉ ଗୋଟେ ସାଇଡ଼୍ ଫିମେଲ୍, ତ ଏଠି କ'ଣ ଆସିଲା? ଟି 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 ଟି, ଦେନ୍ ଆସିଲା ଟି ଟି, ଏଇଟା ତ ଲାଷ୍ଟ ଟି ଟି। ଠିକ୍ ଅଛି। ତ ଏଠି ଦେଖିପାରୁଥିବ, ଯେଉଁଟା ରହିଲା ଦୁଇଟା ପିଓର କ୍ୟାରେକ୍ଟର ଆସିଲା, ପିଓର ଟଲ୍, ପିଓର ଦ୍ୱାର୍ଫ, ଆଉ ଦୁଇଟା କ'ଣ ଆସିଲା? ଇମ୍ପିଓର ଆସିଲା। ଠିକ୍ ଅଛି। ତାର ରେସିଓ କେତେ ହେବ? 1:2:1। ଠିକ୍ ଅଛି, 1:2:1 ଅଛି କି ଅପସନ୍ରେ? ୟେସ୍, ଅଛି। ଆଉ ଜିନୋଟିପିକ୍ ରେସିଓ ହେଲେ 1:2:1, ତାର ଜିନ୍ ଭିତରେ ଯାହା କ୍ୟାରେକ୍ଟର ଅଛି। ଠିକ୍ ଅଛି। ଯଦି ଏଇଟାକା ଯଦି ସେ ଜିନୋଟିପିକ୍ ନ ପଚାରିକି ଯଦି ଫିନୋଟିପିକ୍ ରେସିଓ କହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 3:1। ଓକେ, 3:1। ଏଇଟା ସମସ୍ତେ ପଢ଼ିଛ, ଠିକ୍ ଅଛି। ଖାଲି ରିଭାଇଜ୍ କରାହେଉଛି, କ୍ୱିକ୍ ରିଭାଇଜ୍, ଯେଉଁଟାକି ଜଲ୍ଦି ଜଲ୍ଦି ଆମର କାମ ହେଇଯିବ। Then third number question, in Mirabilis jalapa dash type of inheritance is seen: codominance, pleiotropy, incomplete dominance ନା ପଲିଜେନିକ୍ ଇନହେରିଟାନ୍ସ? ଏଇ ଭିତରୁ କେଉଁଟା ହେବ ଆନ୍ସର୍? ମିରାବିଲିସ୍ ଜାଲାପା, 4 ଓ କ୍ଲକ୍ ପ୍ଲାଣ୍ଟ ଯାହାକୁ ଆମେ କହୁଛେ। ଆନ୍ସର୍ ଦେବା ପାଇଁ ଟ୍ରାଏ କର।
ସେମିତି କିଛି କଷ୍ଟ କୋଶ୍ଚିନ୍ ନାହିଁ। ଯେଉଁମାନଙ୍କର ବିଲକୁଲ ହେଉନାହିଁ, ଟିକେ ଟ୍ରାଏ କର କୋଶ୍ଚିନ୍ ଯାକ କେମିତି ହେଇପାରିବ ଆଉ ପଢ଼ିବାଟା ଷ୍ଟାର୍ଟ କର। ଓକେ, ତ ଆନ୍ସର୍ ହେଉଛି ଇନକମ୍ପ୍ଲିଟ୍ ଡୋମିନେନ୍ସ। ଠିକ୍ ଅଛି, ଇନକମ୍ପ୍ଲିଟ୍ ଡୋମିନେନ୍ସ। କାହିଁକି ଇନକମ୍ପ୍ଲିଟ୍ ଡୋମିନେନ୍ସ ହେଲା? ମିରାବିଲିସ୍ ଜାଲାପରେ ସେ କେଉଁ କେଉଁ ଫ୍ଲାୱାର ନେଇଥିଲେ? ରେଡ୍ ସହିତ କାହାକୁ ସେ କ'ଣ କରିଥିଲେ? କ୍ରସ୍ କରିଥିଲେ ହ୍ୱାଇଟ୍ ସହିତ। ଠିକ୍ ଅଛି, ରେଡ୍ ଆଉ ହ୍ୱାଇଟ୍ କ୍ରସ୍ କରିଥିଲେ। ବଟ୍ ଆକର୍ଡ଼ିଂ ଟୁ ମେଣ୍ଡେଲ ସେ କ'ଣ ଆସିବା କଥା? ୟା ତ ରେଡ୍ ଆସିବା କଥା, ୟା ତ ହ୍ୱାଇଟ୍ ଆସିବା କଥା। ୟେସ୍ ଅର୍ ନୋ? ମେଣ୍ଡେଲ ଅନୁସାରେ ଜଣେ ଡୋମିନେଣ୍ଟ ହେବ, ଜଣେ ରେସେସିଭ୍ ହେବ। ବଟ୍ ଏଠି କଲର୍ କ'ଣ ଆସିଗଲା? ପିଙ୍କ ଆସିଗଲା। ଠିକ୍ ଅଛି, ପିଙ୍କ କଲର୍ ଆସିଗଲା। ତ ନା ସିଏ ଡୋମିନେଣ୍ଟ ଆଡ଼କୁ ହେଲା ନା ରେସେସିଭ୍ ଆଡ଼କୁ ହେଇଗଲା, ଦୁଇ ଜଣ ମିଶିକି ଏକ୍ସପ୍ରେସ୍ ହେଇଗଲେ। ତେଣୁ ତାକୁ ଆମେ କ'ଣ ବୋଲି କହୁଛେ? ଇନକମ୍ପ୍ଲିଟ୍ ଡୋମିନେନ୍ସ। ଠିକ୍ ଅଛି, ଫର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନରେ କ'ଣ ହେଉଛି? ଯେତେବେଳେ ଆମେ ହେଟେରୋଜାଇଗସ୍ କଣ୍ଡିସନ୍ କହୁଛେ, କିଏ ଡୋମିନେଣ୍ଟ କିଏ ରେସେସିଭ୍ ଆମେ କହିପାରିବା। ବଟ୍ ଯେତେବେଳେ ହୋମୋଜାଇଗସ୍ ଆସୁଛି, ଏ ଭିତରେ କିଏ ଡୋମିନେଣ୍ଟ କିଏ ରେସେସିଭ୍ କହିବା କ୍ୱାଇଟ୍ ଇମ୍ପସିବୁଲ୍। ଠିକ୍ ଅଛି, ତେଣୁ ୟାକୁ ଆମେ କ'ଣ ବୋଲି କହୁଛେ? ଇନକମ୍ପ୍ଲିଟ୍ ଡୋମିନେନ୍ସ ବୋଲି ଆମେ କହୁଛେ। ଚାଲ, 4 number question. When one gene contributes for several character, it is called pleiotropy, segregation, codomination or multiple allelism. କୁହ କ'ଣ ହେବାର ଆନ୍ସର୍? ଯଦି ସିଙ୍ଗଲ ଜିନ୍ ସେଭେରାଲ କ୍ୟାରେକ୍ଟରକୁ ଏକ୍ସପ୍ରେସ୍ କରୁଥିବ। ଓକେ, ତାର ଆନ୍ସର୍ କ'ଣ ହେବ? ପ୍ଲିଓଟ୍ରପି ହେବ। ଠିକ୍ ଅଛି, ଯେମିତି ଏକ୍ଜାମ୍ପଲ୍ ଆମେ ଡ୍ରୋସୋଫିଲାରେ ଦେଖିଥିଲେ ପାଠ ପଢ଼ିଲା ଟାଇମ୍ରେ ଯେ ୱିଙ୍ଗର size and eye colour, ୱିଙ୍ଗର size and eye colour, ୱିଙ୍ଗର size and I colour ସେ କ'ଣ କରୁଛି? ସିଙ୍ଗଲ ଜିନ୍ ରେସ୍ପନ୍ସିବୁଲ୍ ହେଉଛି ଏକ୍ସପ୍ରେସ୍ ପାଇଁ। ଠିକ୍ ଅଛି, ତ ଯେତେବେଳେ ଗୋଟିଏ ଜିନ୍ ଦୁଇ ତିନିଟା ଏକ୍ସଟ୍ରା ଏକ୍ସଟ୍ରା କାମ କରୁଛି, ତାକୁ ଆମେ କ'ଣ ବୋଲି କହୁଛେ? ପ୍ଲିଓଟ୍ରପି ବୋଲି କହୁଛେ। ଠିକ୍ ଅଛି, ସମସ୍ତେ ବୁଝିପାରିଥିବ ଏଇ ଜିନିଷ। ଚାଲ next. In which of the cross half of the offspring do not show dominant phenotype? ଆଚ୍ଛା, ତ ଏଠି କ'ଣ କହିଲା? In which of the cross. ଆଚ୍ଛା, ଏଠି ଚାରିଟା କ୍ରସ୍ ଦେଲା, ଏ ଭିତରେ ସେ କ'ଣ କହୁଛି? Half of the offspring do not କହୁଛି। ଠିକ୍ ଅଛି, do not show dominant phenotype, ମାନେ ଅଧା ତାର ଯେଉଁ ଅଫସ୍ପ୍ରିଙ୍ଗ ଆସିବ ସେ କ'ଣ ହେବ ନାହିଁ? ଡୋମିନେଣ୍ଟ କ୍ୟାରେକ୍ଟର ଶୋ କରିବ ନାହିଁ। କ'ଣ ହେବ ଆର ଆନ୍ସର୍? ଚାଲ କରି ଦେଖିବା, ଟ୍ରାଏ କରିବା। ଯେତେବେଳେ ଆମେ ଟି ଟି ଫାର୍ଷ୍ଟ ଅପସନ୍ ମୁଁ ନେଉଛି, ଟି ଟି ଏଇଟା ଅଛି ନା, ଫାର୍ଷ୍ଟ ଅପସନ୍ ଯେତେବେଳେ ଏଇଟା ଯେତେବେଳେ ଅଛି, ଏଠି କରୁଛି ମୁଁ T T capital T small t, ଇଏ ୟା ସହିତ କ୍ରସ୍ ହେଲା ତ କ'ଣ ଆସିଲା? ଦୁଇଟା ଯାକ କ୍ୟାପିଟାଲ ଆସିଲା। ଇଏ ୟା ସହିତ କ୍ରସ୍ ହେଲେ ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ୍। ଠିକ୍ ଅଛି, ଇଏ ୟା ସହିତ କ୍ରସ୍ ହେଲା ବେଳକୁ ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ୍, ମାନେ ଇମ୍ପିଓର କ୍ୟାରେକ୍ଟର ଆସିଲା। ଏଠି ଆସିଲା କ'ଣ? ଦୁଇଟା। ଆଚ୍ଛା, ତ ଏଠି ଯଦି ଆମେ ଦେଖିବା, ଏ ଚାରିଟା ଭିତରୁ ଦୁଇଟା ଡୋମିନେଣ୍ଟର ପୁରା କ୍ୟାରେକ୍ଟର ରହୁଛି, କ୍ଲିଅର କ୍ୟାରେକ୍ଟର ରହୁଛି। ଓକେ, ଦେନ୍ ଏଠି ମଧ୍ୟ ଡୋମିନେଣ୍ଟର ଷ୍ଟ୍ରକ୍ଚର ରହୁଛି, ଇମ୍ପିଓର ଟଲ୍, ବଟ୍ ଡୋମିନେଣ୍ଟ କିଏ ହେବ? ଟଲ୍ ପ୍ଲାଣ୍ଟ ହିଁ ହେବ। ଆଚ୍ଛା, ସେ କ'ଣ କହିଛି? Do not show half of the offspring. ଠିକ୍ ଅଛି, ଅଧା କ'ଣ ହେବାକୁ ହେବ ନାହିଁ? ଏଇ ପ୍ରକାର ଡୋମିନେଣ୍ଟସିପ୍ ଶୋ କରିବାକୁ ହେବ ନାହିଁ। ତ ଫାର୍ଷ୍ଟ ତ ଆନ୍ସର୍ ହେବ ନାହିଁ, ଜଣାପଡ଼ିଗଲା। ଫାର୍ଷ୍ଟ ଅପସନ୍ ତ ହେବ ନାହିଁ। ଚାଲ ଦେଖିବା ସେକେଣ୍ଡ ଅପସନ୍ କରିବା, ହେଉଛି କି। ସେକେଣ୍ଡ ନମ୍ବର କରିବା। ସେକେଣ୍ଡରେ କ'ଣ ହେଲା? ଦୁଇଟା କ୍ୟାପିଟାଲ ଟି ପିଓର ଟଲ୍ ସହିତ ପିଓର ଡ୍ୱାର୍ଫକୁ କ୍ରସ୍ କରିବା। ଏଠି କ'ଣ ଆସିଲା? ଇମ୍ପିଓର ଟଲ୍ ଆସିଲା, ଇଏ ବି ଇମ୍ପିଓର ଟଲ୍ ଆସିଲା, ଇଏ ବି ଇମ୍ପିଓର ଟଲ୍ ଆସିଲା, ଇଏ ବି ଇମ୍ପିଓର ଟଲ୍ ଆସିଲା। ଏଠି କେଉଁଠି ବି ଗୋଟେ ବି ପିଓର କ୍ୟାରେକ୍ଟର ଆସିଲା ନାହିଁ। ୱେରେଜ୍ ବାକି ଜାଗାରେ କିଛି ନା କିଛି ପିଓର କ୍ୟାରେକ୍ଟର ତ ଡେଫିନେଟଲି ଆସିବ। ଏଠି ଯେମିତି ଦୁଇଟା ଅଛି ମାନେ ସିଓର ଆସିବ, ଏଠି ବି ଦୁଇଟା ଅଛି ତ ସିଓର ଆସିବ। ଓକେ, ତ ଏଇ ଜାଗାରେ ଜେନେରାଲି କ'ଣ ହେବ? ପିଓର କ୍ୟାରେକ୍ଟର ଆସିବ। ଚାଲ ଗୋଟେ କରି ଦେଖିବା। ଇମ୍ପିଓର ଟଲ୍ ପିଓର ଡ୍ୱାର୍ଫ, ଇଏ ଆସିଲା, ଦେନ୍ ଇଏ ଆସିଲା। ହଁ, ଏଠି ବି ଆସୁଛି, ପିଓର କ୍ୟାରେକ୍ଟର ଆସୁଛି, ବଟ୍ ହ୍ୱେରେଜ୍ ଏଠି ଆସୁନି।
ଓକେ, ତ ଆନ୍ସର୍ ହେବ ଏଇଟା। କ୍ଲିଅର୍? କାହିଁକି ନା ଏଠିରେ କୌଣସି ପିଓର କ୍ୟାରେକ୍ଟର ଆସୁନି, ଯେତେବେଳେ ଅଫସ୍ପ୍ରିଙ୍ଗରେ ଆସୁଛି ତ ଡୋମିନେଣ୍ଟ ଆଉ ରେସେସିଭ୍ କହିବାଟା ଟିକେ କଷ୍ଟ। ଠିକ୍ ଅଛି, ଯଦି ହେଟ୍ରୋଜାଇଗସ୍ କଣ୍ଡିସନ୍ ଆମେ ଦେଖୁଛେ, ତାହେଲେ ତ ସମସ୍ତଙ୍କ ଭିତରେ ଏଇ କ୍ୟାପିଟାଲ୍ ଟି ଡୋମିନେଣ୍ଟ ହେଇଥାନ୍ତା। କ୍ଲିଅର୍ ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। 6 ନମ୍ବର। 6 ନମ୍ବର କ'ଣ କହିଲା? Which one is all exception of Mendelism? ଅପସନ୍ରେ କହିଲା linkage, segregation, dominance, independent assortment. କୁହ କେଉଁଟା ହେବ? Which one is exception of Mendelism? All ଆଉ କ'ଣ, ଅଲ୍ ଫଲ୍ କିଛି ନାହିଁ। Which one is exception of Mendelism? ଏ ଭିତରୁ କେଉଁଟା ମେଣ୍ଡେଲିଜମର ଏକ୍ସେପସନ୍ କୁହ। ସିମ୍ପଲ୍, ଏଇଟା ଯାକ ତ ସବୁ କ'ଣ ମେଣ୍ଡେଲର law, law of dominance, law of independent assortment ଆଉ law of segregation. But whereas linkage ସେମିତି କିଛି ନାହିଁ। ଆଉ ଗୋଟେ ଜିନିଷ ଆମେ ଜାଣିଛେ, ଯଦି ଲିଙ୍କେଜ୍ ବିଷୟରେ ଯଦି ଆଇଡ଼ିଆ ଥାନ୍ତା କାହାର, ମେଣ୍ଡେଲର, ତାହେଲେ ସେ ତାଙ୍କର ଏଇ ଏକ୍ସପେରିମେଣ୍ଟର ଯାହା ବି ଲ କାଢ଼ିଲେ, ଯାହା ଏକ୍ସପେରିମେଣ୍ଟ କାଢ଼ିଲେ, ସେ କରିନଥାନ୍ତେ। ଠିକ୍ ଅଛି, ତାଙ୍କର ଆଇଡ଼ିଆ ନଥିଲା ବିଲକୁଲ ଲିଙ୍କେଜ୍ ଉପରେ। ଓକେ, ଇଏ ହେଉଛି କ'ଣ ଏକ୍ସେପସନ୍। କ୍ଲିଅର୍? ଦେନ୍ 7 number question, an organism with a pair of identical character. Identical character ରହିଲେ ତାକୁ ଆମେ କ'ଣ କହିବା? ହେଟେରୋଗେମସ୍, ହେଟେରୋଲୋଗସ୍, ହୋମୋଜାଇଗସ୍ ୟା ହେଟେରୋଜାଇଗସ୍? ବହୁତ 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 ସହଜ କ୍ୱେଶ୍ଚିନ୍, ବହୁତ ସହଜ question. Organism with a pair of identical character. Identical ହେଇଗଲା ମିନ୍ସ କ'ଣ ହେବ? ହୋମୋ ଫାଷ୍ଟ ଆସିଯିବ। ଆଉ କିଛି ମୋତେ ପଢ଼ିବା ବି ଦରକାର ନାହିଁ, ସବୁରେ ଦେଖ ହେଟେରୋ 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 ଅଛି, ତ ଆନ୍ସର୍ ହେବ କ'ଣ? ହୋମୋଜାଇଗସ୍। ଠିକ୍ ଅଛି, ଆଇଡେଣ୍ଟିକାଲ ହେଲେ ତାକୁ ଆମେ କ'ଣ ବୋଲି କହୁଛେ? ହୋମୋଜାଇଗସ୍ ବୋଲି କହୁଛେ। ଚାଲ next, which one show quantitative inheritance? ଏଇ ଭିତରୁ କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ କିଏ ଶୋ କରୁଛି? ଲ ଅଫ୍ ଡୋମିନେନ୍ସ କରୁଛି ନା ଇନକମ୍ପ୍ଲିଟ୍ ଡୋମିନେନ୍ସ କରୁଛି ନା ଲ ଅଫ୍ ସେଗ୍ରିଗେସନ୍ କରୁଛି ନା ପଲିଜେନିକ୍ ଇନହେରିଟାନ୍ସ କରୁଛି? କିଏ କରୁଛି? କିଏ ଶୋ କରୁଛି? ସବୁଠୁ ସହଜ ପଲିଜେନିକ୍ ଇନହେରିଟାନ୍ସ। ୟାର ହିଁ ଆଉ ଗୋଟେ ନାଁ କ'ଣ? କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ। ଠିକ୍ ଅଛି, ତ ପଲିଜେନିକ୍ ଇନହେରିଟାନ୍ସ କ'ଣ କରୁଛି? କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ ଶୋ କରୁଛି। ଚାଲ next 9 number, which one is deviation from linkage? Which one is deviation from linkage? ଅପସନ୍ରେ କହିଲା gene linked, gene assort independently, gene not present in same chromosome, trait present in separate homologous set. ଏ ଭିତରୁ କେଉଁଟା ହେବ? ଟିକେ ଭଲ ଭାବରେ ଅପସନ୍ ପଢ଼। ଯେଉଁମାନେ ବାକି ଯାକ ଭିଡ଼ିଓସ୍ ଦେଖିନାହଁ, ସବୁ ଯାକ ଭିଡ଼ିଓସ୍ ଟିକେ ଦେଖ, ଯେତିକି ଯାକ କୋଶ୍ଚିନ୍ ଅଛି ସବୁ ଯାକ କରିବା ପାଇଁ ଟ୍ରାଏ କର। ଡିଫରେନ୍ସର ବି କୋଶ୍ଚିନ୍ ଆନ୍ସର୍ ସବୁ ଚାଲିଛି, ବହୁତ ଜଲ୍ଦି ସବୁ ଯାକ ଚାପ୍ଟରର ପଳେଇ ଆସିବ ଡିଫରେନ୍ସ ୱିଦିନ୍ 3 to 4 days ଭିତରେ। ଡିଫରେନ୍ସ ତୁମମାନେ ବି ଏକ୍ସଟ୍ରା ପଏଣ୍ଟ ଆଡ଼୍ କରିପାରିବ ସେ ଡିଫରେନ୍ସ ପଏଣ୍ଟରେ। ଓକେ, ଚାଲ, ଆର ଆନ୍ସର୍ ହେବ କ'ଣ? Trait present in separate homologous. ଯଦି ସେପାରେଟ୍ ହେଇଗଲା ଆଉ କୁଆଡ଼େ ହେବ ସେ? ଠିକ୍ ଅଛି, ଲିଙ୍କେଜ୍ କୁଆଡ଼େ ଆସିଲା? ଲିଙ୍କେଜ୍ ମାନେ କ'ଣ? ଚାଲିଛି ଫ୍ୟାମିଲିରେ ଗୋଟେ ଲିଙ୍କ ଚାଲିଛି, କାହାର? ଜିନ୍ର। ଠିକ୍ ଅଛି, ମାନେ ଗ୍ରାଣ୍ଡ ଫାଦରରୁ ଗ୍ରାଣ୍ଡ ସନ୍ ବା ଡଟର ଯାଏଁ ଯେଉଁ କ୍ୟାରେକ୍ଟରଟା ଟ୍ରାନ୍ସମିଟ୍ ହେଇ ହେଇ ଚାଲିଛି, that is the linkage, ଗୋଟେ ଲିଙ୍କରେ ଚାଲିଲା। ଦେନ୍ 10 number, which one is the basis of continuous variation? Which one is the basis of continuous variation? Option କହିଲା multiple gene, linked gene, codominant gene ନା ଡୋମିନେଣ୍ଟ ଜିନ୍। ଏ ଭିତରୁ କେଉଁଟା ହେବ? 10 number question. ବହୁତ କୋଶ୍ଚିନ୍ ନାହିଁ, ଆଜି ଅଳ୍ପ କୋଶ୍ଚିନ୍ ଅଛି, ତ ଟ୍ରାଏ କର ସବୁ ଯାକ କରିବା ପାଇଁ। ଆଚ୍ଛା ଚାଲ, ମୋତେ କୁହ ତ, ପଲିଜେନିକ୍ ଇନହେରିଟାନ୍ସ ଯେଉଁ ରହିଲା ମେକାନିଜମ୍, ପଲିଜେନିକ୍ ଇନହେରିଟାନ୍ସ କିଏ ଦେଇଥିଲେ? ମୋତେ କମେଣ୍ଟ ବକ୍ସରେ ଜଣାଇବ ସମସ୍ତେ, ପଲିଜେନିକ୍ ଇନହେରିଟାନ୍ସ କିଏ ଦେଇଥିଲେ? ଆର ଆନ୍ସର୍ ହେଉଛି କୋ ଡୋମିନେଣ୍ଟ। ଠିକ୍ ଅଛି, କୋ ଡୋମିନେଣ୍ଟ ଜିନ୍ କ'ଣ କରୁଛି? Basis of continuous variation. ଚାଲ, who did discover the gene? Gene କିଏ ଡିସ୍କଭର କରିଥିଲେ? ମେଣ୍ଡେଲ କରିଥିଲେ, ବୋଭେରି କରିଥିଲେ, କରେନ୍ସ କରିଥିଲେ ନା ଜୋହାନସନ୍ କରିଥିଲେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି, ମନେ ରଖ, ଜିନ୍ କିଏ ଡିସ୍କଭର କରିଥିଲେ?
ବେସିକ୍ କୋଶ୍ଚିନ୍ ସମସ୍ତେ ଜାଣିଛ, ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ କୋଶ୍ଚିନ୍ ନାହିଁ। ତ କିଏ କରିଥିଲେ? ଜୋହାନସନ୍ କରିଥିଲେ। ଠିକ୍ ଅଛି, ଜୋହାନସନ୍ ଡିସ୍କଭର କରିଥିଲେ ଜିନ୍। ଚାલો next, what is the scientific name of pea plant? ଠିକ୍ ଅଛି, ମେଣ୍ଡେଲ ଯାଇ ଉପରେ କାମ କରିଥିଲେ। ଓକେ, କ'ଣ କହିଲା? Oenothera lamarckiana, Pisum sativum, Oenothera mendeliana or Oryza sativa. କୁହ କେଉଁଟା ହେବ scientific name of pea plant, garden pea plant? ସମସ୍ତେ ଜାଣିଛ ପାଇଜମ୍ ସାଟାଇଭମ୍। ଦେଖ, ଯେତେବେଳେ ସାଇଣ୍ଟିଫିକ୍ ନେମ୍ ଲେଖା ହେଉଛି ଅଣ୍ଡରଲାଇନ୍ ନିହାତି କରିବ। ଜିନସ୍ ତଳେ ଗୋଟେ ଅଣ୍ଡରଲାଇନ୍, ସ୍ପେସିସ୍ ତଳେ ଗୋଟେ ଅଣ୍ଡରଲାଇନ୍। ଠିକ୍ ଅଛି, ଜିନସ୍ ତଳେ ଗୋଟେ, ସ୍ପେସିସ୍ ତଳେ ଗୋଟେ, ଜିନସ୍ ତଳେ ଗୋଟେ, ସ୍ପେସିସ୍ ତଳେ ଗୋଟେ। ଜିନସ୍ର ଫାର୍ଷ୍ଟ ଲେଟର୍ କ୍ୟାପିଟାଲ୍ ହେବ, ସ୍ପେସିସ୍ର first letter small. Oenothera lamarckiana, evening primrose, Hugo de Vries କାମ କରିଥିଲେ, ମନେ ଥିବ। Then Pisum sativum, garden pea plant, Oryza sativa ମାନେ ରାଇସ୍ ପ୍ଲାଣ୍ଟ। ଠିକ୍ ଅଛି, ମନେ ରହିଲା। ଚାଲ ଦେନ୍ କ'ଣ କହିଲା? ଡାଇହାଇବ୍ରିଡ୍ ଟେଷ୍ଟ କ୍ରସ୍ ରେସିଓ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡାଇହାଇବ୍ରିଡ୍ ଆଉ ମୋନୋହାଇବ୍ରିଡ୍ର ଟେଷ୍ଟ କ୍ରସ୍ ରେସିଓ କେତେ? ଅପସନ୍ କହିଲା 9:3:3:1, 3:1, 1:1:1, ଆଉ ଗୋଟେ ହେଲା 1:1। ତ ଆର ଆନ୍ସର୍ ହେଉଛି ବି ନମ୍ବର ଅପସନ୍ ହେଲା 1:1:1:1:1:1। ଠିକ୍ ଅଛି, ଚାରିଟା ୱାନ୍। କ୍ଲିୟର? ଚାଲ, marriage between dash parent may cause child death. ଏ ଭିତରେ କେଉଁ ପ୍ୟାରେଣ୍ଟସ୍ ଭିତରେ ମ୍ୟାରେଜ୍ ହେବା କଥା ନାହିଁ, କାହିଁକିନା ତାଙ୍କର ଚାଇଲ୍ଡ ଡେଥ୍ ହେବାର ଚାନ୍ସେସ୍ ଅଛି। Rh positive male, Rh negative female, Rh negative male and Rh positive female, Rh positive male and Rh positive female, या फिर Rh negative male and Rh negative female. କୁହ କେଉଁଟା ହେବାର ଆନ୍ସର୍? ଆର ଆନ୍ସର୍ ହେଉଛି Rh positive male and Rh negative female. ଏଇ କୋଶ୍ଚିନ୍କୁ ବି ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରି ରଖ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ବହୁତ ଜାଗାରେ ଏଇ କୋଶ୍ଚିନ୍କୁ ଦେଖିବ। ଚାଲ, the ratio of monohybrid test cross. ଠିକ୍ ସମୟ ଆଗରୁ କହିଲି ଡାଇହାଇବ୍ରିଡ୍ ଅଛି ମାନେ ମୋନୋହାଇବ୍ରିଡ୍ ଆସିବ ହିଁ ଡେଫିନେଟଲି। ତ ଏଇ କୋଶ୍ଚିନ୍ ଆଉ ଅଧିକ ଟେନସନ୍ ନେବାର ନାହିଁ, କାହିଁକିନା ଡାଇହାଇବ୍ରିଡ୍ରେ କ'ଣ ଆସିଲା 1:1:1, ତ ଅବଭିୟସଲି ମୋନୋହାଇବ୍ରିଡ୍ କେତେ ଆସିଥିବ 1:1। ଠିକ୍ ଅଛି, ମନେ ରହିଗଲା। ଚାଲ ତାପରେ କ'ଣ କହିଲା? ଦ ରେସିଓ ଅଫ୍ ଡାଇ, ଆଚ୍ଛା ଏଇ କୋଶ୍ଚିନ୍ ରିପିଟ୍ ହେଇଯାଇଛି। ଚାଲ, the ratio of dihybrid cross ଖାଲି କହିଦେବି, ଟେଷ୍ଟ ନାହିଁ, ଖାଲି ratio of dihybrid cross, phenotypic ଖାଲି ମନେକର ଭାବ, ଫିନୋଟିପିକ୍ ହେଲା, ଫିନୋଟିପିକ୍ ରେସିଓ। ଅପସନ୍ରେ କହିଲା 9:3:3:1, 3:1, then 1:1:1:1, ଆଉ ଗୋଟେ ହେଲା 1:1। କେଉଁଟା ହେବ? ଡାଇହାଇବ୍ରିଡ୍ କ୍ରସ୍ ସମସ୍ତେ ଜାଣିଛ 9:3:3:1। ଠିକ୍ ଅଛି, phenotypic ratio. Then dash is an example of test cross. 17 number question, example of test cross. Test କ୍ରସ୍ର, test cross ଆଉ ବ୍ୟାକ୍ କ୍ରସ୍ ଏ ଦୁଇଟା ଜିନିଷ ଟିକେ ଭଲ ଭାବରେ ମନେ ରଖ। ଓକେ, ଯେତେବେଳେ ଆମେ ଟେଷ୍ଟ କରୁଛୁ that is the test cross. Back cross କାହାକୁ ଆମେ କହୁଛେ? ତାହେଲେ ବ୍ୟାକ୍ କ୍ରସ୍ କାହାକୁ କହୁଛେ? ୟାକୁ ଆମେ କହିବା ବ୍ୟାକ୍ କ୍ରସ୍। ଯଦି ଏନି ଅଫ୍ the କ'ଣ ହେବ ହେଟ୍ରୋଜାଇଗସ୍ ଯେଉଁଟା ଅଫସ୍ପ୍ରିଙ୍ଗ ଆସିଥିବ, any of the pure character ସହିତ ଯଦି ପିଓର ପ୍ୟାରେଣ୍ଟ ସହିତ କ୍ରସ୍ ହେଉଛି, ତାକୁ ଆମେ ଜେନେରାଲି କ'ଣ ବୋଲି କହୁଛେ? ବ୍ୟାକ୍ କ୍ରସ୍ ବୋଲି ଆମେ କହୁଛେ। ଟେଷ୍ଟ କରିବା ପାଇଁ ଟେଷ୍ଟ କ୍ରସ୍ ଆଣ୍ଡ ରିଭର୍ସ କରିବା ପାଇଁ ବ୍ୟାକ୍ କ୍ରସ୍। ମେଣ୍ଡେଲ ଆଉ ଗୋଟେ ଜିନିଷ କ'ଣ କରୁଥିଲେ? ରେସିପ୍ରୋକାଲ କ୍ରସ୍ କରୁଥିଲେ। ଓକେ, ସେ ଜିନିଷ ମନେ ଥିବ, ମାନେ ମେଲ୍ ଫ୍ଲାୱାରକୁ ଫିମେଲ୍ କରୁଥିଲେ, ଫିମେଲ୍ରୁ ମେଲ୍, ଯେଉଁ ଇମାସ୍କୁଲେସନ୍ ମେଥଡ଼ କରିକି। ଚାଲ ନେକ୍ସଟ କ'ଣ କହିଲା? Dash is known as Drosophila of plant kingdom. ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ଡ୍ରୋସୋଫିଲା ଅଫ୍ ପ୍ଲାଣ୍ଟ କିଙ୍ଗଡମ୍, କାହାକୁ ଡ୍ରୋସୋଫିଲା ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ କୁହାଯାଏ? ଆନ୍ସର ହେବ ନ୍ୟୁରୋସ୍ପୋରା। ଠିକ୍ ଅଛି, Neurospora is known as Drosophila of plant kingdom. Okay, ଚାଲ ନେକ୍ସଟ କ'ଣ କହିଲା? 19 number question, physical removal of anther. ଇଏ ଗୋଟେ ବହୁତ ବଢ଼ିଆ question. Physical removal of anther, ଅପସନ୍ରେ କ'ଣ କହିଲା? Emasculation, test cross, bagging, back cross. କେଉଁଟା ହେବ?
ଫିଜିକାଲ ରିମୁଭାଲ ଅଫ୍ ଏନ୍ଥର ହଉ କି ଷ୍ଟାମେନ୍ ହଉ, ଯାହା ବି ହଉ, ଆନ୍ସର ହେବ ଇମାସ୍କୁଲେସନ୍। ଠିକ୍ ଅଛି। ସେମିତି କ୍ରସ୍ ହେଇନଥାନ୍ତା, ଟେଷ୍ଟ କ୍ରସ୍ କି ବ୍ୟାକ୍ କ୍ରସ୍ ହେଇନଥାନ୍ତା। ଇମାସ୍କୁଲେସନ୍ ମାନେ ଫିଜିକାଲ ରିମୁଭାଲ ଅଫ୍ ଏନ୍ଥର। ବେଗିଂ ଆମେ କାହାକୁ କହୁଛେ? ଯଦି ଫ୍ଲାୱାର ଉପରେ କୌଣସି ଗୋଟେ ପେପର ହଉ କି ପଲିଥିନ୍ର ଯେତେବେଳେ ଆମେ ବ୍ୟାଗ୍ ଲାଇକ୍ କଭର କରିଦେଉଛେ for collecting its pollen grains, ତାକୁ ଆମେ କ'ଣ ବୋଲି କହୁଛେ? ବେଗିଂ ମେଥଡ଼ ବୋଲି ଆମେ କହୁଛେ। ନେକ୍ସଟ କ'ଣ କହିଲା? Dash law is known as Mendel's first law of inheritance. ଦୁଇଟା ଲ ଅଛି, ଗୋଟେ ଫାର୍ଷ୍ଟ ଲ ଆଉ ଗୋଟେ ସେକେଣ୍ଡ ଲ। ଠିକ୍ ଅଛି, ଟିକେ ଭଲ ଭାବରେ ମନେ ରଖ। ଅପସନ୍ରେ କହିଲା law of dominance, law of pair factor, law of segregation, law of independent assortment. କ'ଣ ହେବ answer? Dash law is known as Mendel's first law of inheritance. Law of purity ମଧ୍ୟ ଆମେ ତାକୁ କହୁଛେ। ଓକେ, ଆନ୍ସର ହେବ ସେଗ୍ରିଗେସନ୍। ଠିକ୍ ଅଛି, this is the first law of inheritance. Then same second law of inheritance. Okay, first law ହେଇଗଲା, ବର୍ତ୍ତମାନ second law of inheritance, law of independent assortment. ଠିକ୍ ଅଛି, ଚାଲ ନେକ୍ସଟ କ'ଣ କହିଲା? Wing size and eye color in Drosophila is an example of pleiotropy, mutation, polygenic inheritance ନା crossing over. ଟିକେ ସମୟ ଆଗରୁ ଏଇ କ୍ୱେଶ୍ଚିନ୍ ଆମେ କରିଛେ। ଓକେ, ଟିକେ ସମୟ ଆଗରୁ ଏଇ କ୍ୱେଶ୍ଚିନ୍ କରିଛେ। ଆନ୍ସର କ'ଣ ହେବ କୁହ? ପ୍ଲିଓଟ୍ରପି ହେବ କି ମ୍ୟୁଟେସନ୍ ହେବ କି ପଲିଜେନିକ୍ ଇନହେରିଟାନ୍ସ ହେବ କି କ୍ରସିଂ ଓଭର ହେବ? ତ ଆନ୍ସର ହେଉଛି କ'ଣ? That is the pleiotropy. ଠିକ୍ ଅଛି, ଡ୍ରୋସୋଫିଲାର ଆମେ ଯେଉଁଟା ଟିକେ ସମୟ ଆଗରୁ ଆମେ ପଢ଼ିଲେ, single gene responsible for many character. Chalo next, skin color is an example of pleiotropy, polygenic inheritance, mutation ନା କ୍ରସ୍ ଓଭର? କୋଉଟା ହେବ ସ୍କିନ୍ କଲର୍? ଏଇଟା ବି କିଛି ସମୟ ଆଗରୁ ଦେଖିଲେ, that is the polygenic inheritance or ତାକୁ ଆମେ କ'ଣ ବୋଲି କହୁଛେ? Quantitative inheritance. ପୂର୍ବରୁ କ୍ୱେଶ୍ଚିନ୍ ଗୋଟେ ପଚାରିଥିଲି, କିଏ ଡିସ୍କଭର କରିଥିଲେ? ଆନ୍ସର ହେବ କ'ଣ? ଗ୍ୟାଲ୍ଟନ୍। ଗ୍ୟାଲ୍ଟନ୍ କେଉଁ ମସିହାରେ କରିଥିଲେ? In the year of 1833. ଠିକ୍ ଅଛି, 1833 ମସିହାରେ ସେ କ'ଣ କରିଥିଲେ? ଡିସ୍କଭର କରିଥିଲେ। ଚାଲ next, hereditary character must be carried by, hereditary character must be carried by gene carry କରୁଛି, DNA କରୁଛି, କ୍ରୋମୋଜୋମ୍ କରୁଛି ନା ନ୍ୟୁକ୍ଲିୟର ମେମ୍ବ୍ରେନ୍ କରୁଛି? କିଏ କ୍ୟାରି କରୁଛି? Hereditary character must be carried by, that is the nuclear membrane. ଠିକ୍ ଅଛି, କାହିଁକିନା ଏଇଟା ପୋଜିସନକୁ ନେଇକିନା ଏଇଟା କୁହାହେଉଛି। ଠିକ୍ ଅଛି, ସେଥିପାଇଁ ଆନ୍ସର କ'ଣ ହେଉଛି? ନ୍ୟୁକ୍ଲିୟର ମେମ୍ବ୍ରେନ୍ ହେଉଛି। ଦେନ୍ ବହୁତ ଫେମସ୍ କ୍ୱେଶ୍ଚିନ୍ ଏଇଟା ଗୋଟେ, the study of heredity and variation. ବହୁତ ଜାଗାରେ ଶୁଣିଥିବ and ଦେଖିଥିବ ବି question. The study of heredity and variation is known as gene, genetics, chromosome, Mendelism. କ'ଣ କହିବା? The study of heredity and variation, ଏଇଟା ସମସ୍ତଙ୍କୁ ଜଣାଥିବ ଏଇ କ୍ୱେଶ୍ଚିନ୍ର ଆନ୍ସର। ଆନ୍ସର ହେଉଛି ଜେନେଟିକ୍ସ। ହେଲା, ସି ନମ୍ବର ଆନ୍ସର, ଆନ୍ସର ହେଉଛି ଜେନେଟିକ୍ସ। ଚାଲ 26 number question, homologous chromosome pair with each other is known as. Homologous chromosome pair ଯେତେବେଳେ ପାଖକୁ ପାଖକୁ ପଳେଇ ଆସିବେ ପୁରା, ତାକୁ ଆମେ କ'ଣ ବୋଲି କହୁଛେ? ସିନାପସିସ୍ କହୁଛେ ନା କ୍ରସିଂ ଓଭର କହୁଛେ ନା ଟର୍ମିନାଲାଇଜେସନ୍ କହୁଛେ ନା କୋ ଡୋମିନାନ୍ସ କହୁଛେ? କୋ ଡୋମିନାନ୍ସ ତ ହେବ ନାହିଁ। ଠିକ୍ ଅଛି, ସେ କ'ଣ କହିଛି? କେବଳ ହୋମୋଲୋଗସ୍ କ୍ରୋମୋଜୋମ୍ ପେଇର୍ ହେଇଛି। ଓକେ, କ୍ରସ୍ ଫ୍ରସ୍ କଥା କିଛି ବି କହିନି, ତାହେଲେ ଆନ୍ସର କ'ଣ ହେବ? ସିନାପସିସ୍। ଓକେ, ସିନାପସିସ୍। ସିନାପସିସ୍ କେଉଁ ଫେଜ୍ ରହୁଛି ମୋତେ ଟିକେ ଜଣାଇବ ସମସ୍ତେ। ଓକେ, ସିନାପସିସ୍ କେଉଁ ଫେଜ୍ ରହୁଛି ଟିକେ ସମସ୍ତେ ଜଣାଇବ। Then 27 number question, dash blood group is universal donor. Universal blood donor କିଏ? କେଉଁଟା, କେଉଁ ଗ୍ରୁପ୍? ଏ ଗ୍ରୁପ୍ ନା ଓ ଗ୍ରୁପ୍ ନା AB ନା ବି? ୟୁନିଭର୍ସାଲ ବ୍ଲଡ୍ ଡୋନର, ଆଉ ଗୋଟେ ବ୍ଲଡ୍ ଆକ୍ସେପ୍ଟର ଗୋଟେ ଅଛି, ୟୁନିଭର୍ସାଲ ବ୍ଲଡ୍ ଆକ୍ସେପ୍ଟର। କୁହ ଡୋନର କିଏ? ଓ ହେଲା। ଯଦି ଏସେପ୍ଟ ଯଦି କହିଥାନ୍ତା ଆନ୍ସର ହେଇଥାନ୍ତା AB। ଠିକ୍ ଅଛି, ଓ ବାଲା ସମସ୍ତଙ୍କୁ ଦେଇପାରିବେ, AB ବାଲା ସମସ୍ତଙ୍କଠୁ ନେଇପାରିବେ। ଆଉ next, dash propose chromosomal theory of inheritance. ବହୁତ ବଢ଼ିଆ କ୍ୱେଶ୍ଚିନ୍। ଅପସନ୍ ଦେଲା ମେଣ୍ଡେଲ, ଜୋହାନସନ୍, କାର୍ଲ କରେନ୍ସ ଆଉ ସୁତନ ଆଣ୍ଡ ବୋଭେରି। ଚାଲ ଏଇ କ୍ୱେଶ୍ଚିନ୍ରେ ଟିକେ ଟ୍ରାଏ କର ତ, ସବୁ ଯେତିକି ଜଣ ସାଇଣ୍ଟିଷ୍ଟ ଦେଇଛନ୍ତି କ'ଣ କ'ଣ କରୁଛନ୍ତି। ମେଣ୍ଡେଲ ଜେନେଟିକ୍ସର କାମ କରିଛନ୍ତି, ଜୋହାନସନ୍ କ'ଣ କରିଛନ୍ତି? ଜିନ୍। ଠିକ୍ ଅଛି, ଜିନ୍ ଡିସ୍କଭର କରିଛନ୍ତି। ସୁତନ ଆଣ୍ଡ ବୋଭେରି କ'ଣ କଲେ? କ୍ରୋମୋଜୋମାଲ ବେସିସ୍ ଅଫ୍ ଇନହେରିଟାନ୍ସ ଦେଲେ। କାର୍ଲ କରେନ୍ସ କ'ଣ କଲେ? ଇନକମ୍ପ୍ଲିଟ୍ ଡୋମିନାନ୍ସ ସହିତ ରିଲେଟେଡ୍। ଚାଲ ଆଚ୍ଛା, ଟିକେ ଏଠି ଗୋଟେ ଜିନିଷ ଦେଖିଦେବା, CBIର କ'ଣ ଏଠି ହେଉଛି କ୍ରୋମୋଜୋମାଲ ବେସିସ୍ ଅଫ୍ ଇନହେରିଟାନ୍ସରେ। ସେ କ'ଣ କହିଲେ? ଯାହା ବି ହେରେଡିଟାରୀ କ୍ୟାରେକ୍ଟର, ଓକେ, ଯାହା ବି କ୍ୟାରେକ୍ଟର ଅଛି, ଯାହା ବି କ୍ୟାରେକ୍ଟର ଅଛି ଟ୍ରାନ୍ସମିଟ୍ ହେବାର ଅଛି, ଗୋଟେ ଜେନେରେସନ୍ରୁ ଆହୁରି ଗୋଟେ ଜେନେରେସନ୍କୁ ଯଦି ଟ୍ରାନ୍ସମିଟ୍ ହେବାର ଅଛି, ତାହେଲେ ସେ କାହା ଥ୍ରୁରୁ ହେଇପାରିବ? Only germinal cell, okay? Germinal cell ଥ୍ରୁରୁ କା ହେଇପାରିବ, ମାନେ ସ୍ପର୍ମ ସେଲ୍ ୟା ଫିର୍ ଏଗ୍ ସେଲ୍ ଥ୍ରୁରୁ ହିଁ ସେ କ'ଣ ହେଇପାରିବ, ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ସେ ଟ୍ରାନ୍ସମିଟ୍ ହେଇପାରିବ। ଓକେ, ସୋମାଟିକ୍ କ୍ୟାରେକ୍ଟର କେବେ ଜେନେରାଲି ଟ୍ରାନ୍ସମିଟ୍ ହେବ ନାହିଁ। କ୍ଲିୟର? ଯଦି ସୋମାଟିକ୍ କ୍ୟାରେକ୍ଟର ଟ୍ରାନ୍ସମିଟ୍ ହେଇଥାନ୍ତା, ଗୋଟେ ଆମେ ଇଭଲ୍ୟୁସନ୍ ଗୋଟେ ଜିନିଷ ପଢ଼ିଥିବା, ଜେନେରାଲି ଝିଅମାନଙ୍କର ଯେଉଁ ଇୟର୍ରେ ହୋଲ୍ କରାଯାଏ ଇୟର୍ ପିନାରେ, ତ ଇଏ ତ ଜେନେରେସନ୍ ଆଫ୍ଟର ଜେନେରେସନ୍ ଚାଲିଛି। ମିନ୍ସ ନୂଆ ଯେଉଁ ଗର୍ଲ ଆସିଥାନ୍ତା, ତ ଅବଭିୟସଲି ସେ ଜନ୍ମରୁ ହିଁ ସେମିତି ଥାନ୍ତା। ସେମିତି ହେଉଛି କି ନାଇଁ ନା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ କହିଲା 29 number question, which of the following represents a pair of contrasting character? Allele, homozygous, phenotype or heterozygous? Represent a pair of contrasting character. 29 number question. ଦେଖ, ଏଠି ଦୁଇଟାକ ଆନ୍ସର ଠିକ୍ ହେଲା ଭଳିଆ ଲାଗୁଛି। ଗୋଟେ ହେଲା ହୋମୋଜାଇଗସ୍ ଆଉ ଗୋଟେ ହେଲା ଫିନୋଟିପିକ୍। ଫିନୋଟିପିକ୍ଟା କ'ଣ? Physical character, that is also contrasting character, okay? ଦୁଇଟାକ ଟିକେ ଠିକ୍ ଠିକ୍ ଭଳିଆ ଲାଗୁଛି। Okay, pair of contrasting character କହିଛି ନା, ତ ମୋର ଏପ୍ରୋପ୍ରିଏଟ୍ ଫିନୋଟିପ୍ ହିଁ ହେବ। ଓକେ, ଶୋଇପଡ଼ିଲଣି ପିଲାମାନେ? ଯଦି ଶୋଇପଡ଼ିଲଣି ଭଲ କଥା, ପରୀକ୍ଷା ବି ଶୋଇପଡ଼ିବ। ଓକେ, ଟିକେ ପରିଶ୍ରମ କର। ଚାଲ, most extensively studied material in genetics is? କାହାକୁ ନେଇକି ଅଧିକ ଷ୍ଟଡି କରାଯାଏ ଜେନେଟିକ୍ସକୁ? ଅପସନ୍ କହିଲା ଇକୋଲାଇ, ପି, ମେଜ୍, ଡ୍ରୋସୋଫିଲା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଯାକ ଅଣା ହେଇଛି। ଓକେ, ଏତିକି ଯାହା କୋଶ୍ଚିନ୍ ଦେଉଛି ଆଜି, ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କର, କୋଶ୍ଚିନ୍ ତ ପଳେଇ ଆସିବ ସେତିକି ଭିତରୁ ହିଁ। ଓକେ, କାହିଁକିନା ପୁରା ଚାପ୍ଟର ଯେମିତି କଭର୍ ହେଇପାରିବ ପ୍ରତ୍ୟେକ ଜିନିଷରୁ ଏଠି ତ କୋଶ୍ଚିନ୍ ନିଆହେଇଛି। କ୍ଲିୟର? ତ ଆନ୍ସର୍ ହେଉଛି ଡ୍ରୋସୋଫିଲା। ଡ୍ରୋସୋଫିଲାକୁ ନେଇକିନା ହିଁ ବହୁତ ଏକ୍ସପେରିମେଣ୍ଟ କରାହେଇଛି। ଆଉ କିଏ ବେଶୀ ଏକ୍ସପେରିମେଣ୍ଟ କରିଥିଲେ? T.H. Morgan, T.H. Morgan. ଠିକ୍ ଅଛି, ଚାଲ, ଫ୍ରୁଟ୍ ଫ୍ଲାଇ ଯେଉଁଟା ଆମେ କହୁଛେ। 31 number question, inheritance of ABO blood group system demonstrates the phenomenon of dash: multiple allelism, epistasis, polygeny or pleiotropy. ABO blood group, ଏଟା ନନ୍ ମେଣ୍ଡେଲିଆନ୍ ରେସିଓରେ ଆସିଛି କୋଶ୍ଚିନ୍ ରିଲେଟେଡ୍, ମନେ ପଡ଼ୁଛି? ଇନକମ୍ପ୍ଲିଟ୍ ଡୋମିନେନ୍ସ, କୋ ଡୋମିନେନ୍ସ, ସେ ପାଖାପାଖି ଅଛି। ତା ଆନ୍ସର୍ ମଲ୍ଟିପୁଲ୍ ଏଲିଲିଜମ୍। ଠିକ୍ ଅଛି, AB ବ୍ଲଡ଼ ଗ୍ରୁପ୍ ଯେଉଁଟା ରହିଲା। ଠିକ୍ ଅଛି, ମେଣ୍ଡେଲ କ'ଣ କହିଥିଲେ ଯେ ଯେତେବେଳେ ତୁମର ଡୋମିନେଣ୍ଟ କ୍ୟାରେକ୍ଟର ହଉ କି ରେସେସିଭ୍ ହଉ, ଜଣେ ହିଁ ଏକ୍ସପ୍ରେସ୍ ହେବ ଆଉ ଜଣେ ସପ୍ରେସ୍ ହେଇକିନା ରହିବ, ଦୁଇ ଜଣ ଯାକ ଏକ୍ସପ୍ରେସ୍ ହେବେ ନାହିଁ। But in the blood group AB କ'ଣ ହେଉଛି? ଦୁଇ ଜଣ ଯାକର ହେଉଛି। ତ ଏଇ ଯେଉଁ କନଫ୍ୟୁଜନ୍ ରହିଲା, ତାକୁ ହିଁ ଆମେ କ'ଣ କହିଲେ? Non Mendelian ratio. Okay, Mendel ଏଠି କ'ଣ ହେଇଗଲେ? ପାପ ଭୁଲ ହେଇଗଲେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Segregation of allele takes place during? କେତେବେଳେ ସେଗ୍ରିଗେସନ୍ ହେଉଛି? ମିଓସିସ୍ ଟାଇମ୍ରେ କି ଫର୍ଟିଲାଇଜେସନ୍ ଟାଇମ୍ରେ କି କ୍ଲିଭେଜ୍ ଟାଇମ୍ରେ ନା କ୍ରସିଂ ଓଭର ଟାଇମ୍ରେ? କେତେବେଳେ ହେଉଛି, କେଉଁ ଟାଇମ୍ରେ ହେଉଛି? କେଉଁ ଟାଇମ୍ରେ ହେଉଛି? ଆନ୍ସର୍ ହେଉଛି ମିଓସିସ୍। ଠିକ୍ ଅଛି, ଆନ୍ସର୍ ହେଉଛି ମିଓସିସ୍। ସବୁ ଯାକ କ୍ୱେଶ୍ଚିନ୍କୁ ଲେଖିକି ରଖ କେଉଁଠି, ନହେଲେ ବାର ବାର ଦେଖ ଭିଡ଼ିଓକୁ, ଯଦ୍ୱାରା କି ତୁମର ଇଜି ହେଇଯିବ ଏକ୍ଜାମ୍ ପାଇଁ। The sum total of gene in a population is known as? The sum total of gene in a population is known as gene bank କହୁଛେ ନା ଜିନ୍ ପୁଲ୍ କହୁଛେ ନା ଜିନୋମ୍ କହୁଛେ ନା ଜିନ୍ ଲିଙ୍କେଜ୍ କହୁଛେ? କ'ଣ କହୁଛେ ଏ ଭିତରୁ? ସମ୍ ଟୋଟାଲ୍ ଅଫ୍ ଜିନ୍ ପପୁଲେସନ୍କୁ ତାକୁ ଆମେ କ'ଣ କହୁଛେ? ଜିନ୍ ପୁଲ୍ ବୋଲି କହୁଛେ। ଠିକ୍ ଅଛି, ଜିନ୍ ପୁଲ୍, ସୁଇମିଂ ପୁଲ୍ ନାହିଁ, gene pool. Then number of autosome in human sperm is? Number of autosome କେତେଟା ରହୁଛି? 11 ରହୁଛି ନା 44 ରହୁଛି ନା 22 ରହୁଛି ନା 45ଟା ରହୁଛି? ନମ୍ବର ଅଫ୍ ଅଟୋଜୋମ୍, କେତେଟା ଅଟୋଜୋମ୍ ରହୁଛି? ଆଚ୍ଛା, ସ୍ପର୍ମ ସେଲ୍ କାଟି ଦେଉଛି। ଏବେ କୁହ, number of autosome in human, ଏଇଟା ତ କହିପାରିବେ ସମସ୍ତେ, 44ଟା ଅଟୋଜୋମ୍। ତାପରେ ଯଦି ମେଲ୍ ହେଇଥିବ XY, female ହେଇଥିଲେ XX। Basic, ଠିକ୍ ଅଛି, ମନେ ରହିଗଲା ଇଜିଲି। ଚାଲ next question. Term linkage was coined by? Linkage ଟର୍ମଟା କିଏ ଦେଇଥିଲେ? ମେଣ୍ଡେଲ ଦେଇଥିଲେ କି ସୁତନ ଦେଇଥିଲେ କି ମର୍ଗାନ ଦେଇଥିଲେ କି ବୋଭେରି ଦେଇଥିଲେ? କିଏ ଦେଇଥିଲେ ଲିଙ୍କେଜ୍ର ଟର୍ମଟା?
ଲିଙ୍କେଜ୍ର ଟର୍ମ ଦେଇଥିଲେ ମର୍ଗାନ, ହେଲା, T.H. Morgan linkage ଦେଇଥିଲେ। ଆଣ୍ଡ ସେ କାହା ଉପରେ କାମ କରିଥିଲେ? ଡ୍ରୋସୋଫିଲା। ଠିକ୍ ଅଛି। ଲିଙ୍କେଜ୍ କେତେ ଟାଇପ୍? ଟୁ ଟାଇପ୍ ସମସ୍ତେ ଜାଣିଛ। ଗୋଟେ ହେଲା କମ୍ପ୍ଲିଟ୍ ଲିଙ୍କେଜ୍, ଆଉ ଗୋଟେ ହେଲା ଇନକମ୍ପ୍ଲିଟ୍ ଲିଙ୍କେଜ୍। ଠିକ୍ ଅଛି, ଚାଲ ନେକ୍ସଟ। ନେକ୍ସଟ କ'ଣ କହିଲା? From a cross A A B B, capital A small b, ଦୁଇଟା କ୍ୟାପିଟାଲ ବି ଇଣ୍ଟୁ ଦୁଇଟା ସ୍ମଲ୍ ଏ, ଦୁଇଟା capital B, which of the following genotypic ratio will be obtained in F1 generation? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମାର୍କ କରି ରଖ, ବହୁତ ଜାଗାରେ ଦେଖିବ ଏଇ କ୍ୱେଶ୍ଚିନ୍। କ'ଣ ଅପସନ୍ କହିଲା? ଏ ଏ ବି ବି ଫାର୍ଷ୍ଟ ଆସିଲା 1 ଆଉ 3ର ରେସିଓରେ, ତାପରେ ଆସିଲା 3 ଆଉ 1ର ରେସିଓରେ, ତାପରେ କ'ଣ କହିଲା? All capital A small a, ଦୁଇଟା capital B and no small a capital B। Last କହିଲା one capital A small a, ଦୁଇଟା କ୍ୟାପିଟାଲ ବି ଆଉ one capital B small a। ଏ ଭିତରୁ କେଉଁଟା ହେବ ଆନ୍ସର୍? ଯଦି ଆମେ ଏ ଏ ବି ବିକୁ ଆମେ କ'ଣ କରୁଛେ, କ୍ରସ୍ କରୁଛେ, ଜିନୋଟିପିକ୍ F1 ରେସିଓରେ ସେ ପଚାରିଛି, କେଉଁଟା ହେବ ଆନ୍ସର୍? ଦେଖ, ଯାହା ବି ତୁମର ଏଠି କ୍ୱେଶ୍ଚିନ୍ ଯାକ ନିଆହେଇଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ଠିକ୍ ଅଛି। ଏ କ୍ୱେଶ୍ଚିନ୍ ଯାକ ଟିକେ ଭଲ ଭାବରେ ସମସ୍ତେ କ'ଣ କରିବ, ବାର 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 ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଏମିତି ନାହିଁ ଯେ ଗୋଟେ ଥର ଦେଖିଦେଲ, ତାପରେ ହଁ ସେଇ ଟାଇମ୍ରେ ମନେ ରହିଗଲା, ଏକ୍ଜାମ୍ ହଲ୍କୁ ଗଲାବେଳକୁ କିଛି ବୁଝା ପଡ଼ୁନଥିବ। ସେମିତି ପ୍ରାକ୍ଟିସ୍ କରି ଫାଇଦା କ'ଣ? ତାଠୁ ଭଲ ପ୍ରାକ୍ଟିସ୍ ହିଁ କରିବନି, ଶାନ୍ତିରେ ଆରାମସେ ଖାଇ ପିଇକି ଶୋଇବ। Yes or no? Answer ଦିଅ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ, ଜଲ୍ଦି ଜଲ୍ଦି ଆନ୍ସର୍। ଆଣ୍ଡ ଏ କ୍ୱେଶ୍ଚିନ୍ ଯାକ ସମସ୍ତେ ଲେଖିକି ରଖ। ଠିକ୍ ଅଛି, ଲେଖିକି ରଖ ବା ବାର ବାର ଭିଡ଼ିଓ ଦେଖ, ତୁମ ଯେମିତି ତୁମକୁ ସୁବିଧା, according to your choice. Okay, Chalo, that is the last one. Okay, D answer ହେବ। ଓକେ, ତ ଟିକେ ଭଲ ଭାବରେ ଦେଖ ଏଇ କ୍ୱେଶ୍ଚିନ୍ ଯାକୁ, ପ୍ରାକ୍ଟିସ୍ ଟିକେ କର। ଆଣ୍ଡ thank you ସମସ୍ତଙ୍କୁ। ଓକେ, ଏତିକି କ୍ୱେଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ଆଣ୍ଡ ଟ୍ରାଏ କର। ମୁଁ ଆନ୍ସର୍ ଦେବା ଆଗରୁ ତୁମମାନେ କ'ଣ କର, କମେଣ୍ଟରେ ଆନ୍ସର୍ ଦେବା ପାଇଁ ଟ୍ରାଏ କର ୟା ଫିର୍ ଲେଖିବା ପାଇଁ ଟ୍ରାଏ କର। ପଜ୍ କରିକି ଫାର୍ଷ୍ଟ ଆନ୍ସର୍ କେଉଁଟା ହେବ ଠିକ୍ ଭାବରେ ଦେଖ, ତାପରେ ଯାଇକି ଇଏ କରିବ। Okay, and all the best ସମସ୍ତଙ୍କୁ ଏକ୍ଜାମ୍ ପାଇଁ। Thank you.